ବାଏ ବାବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆପଣମାନଙ୍କ ପରିବାର ସହିତ। ଆଉ ଆଜିକାଲି ତ ଗରମ ବହୁତ ବଢ଼ିଗଲାଣି। ତ ଏଠି ଟିକେ ଗରମ କମ୍ ଅଛି, କିନ୍ତୁ ଓଡ଼ିଶାରେ ନା ମୁଁ ମାନେ କଥାବାର୍ତ୍ତା ହୁଏ, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ତାପରେ ସାଙ୍ଗସାଥି ଯିଏ ବି ଅଛନ୍ତି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ ଡେଲି ଡେଲି। ମାନେ ଆଜି ବହୁତ ଗରମ ହେଇଛି କାଲିକା ଅପେକ୍ଷା, ବହୁତ ସତରେ ବହୁତ ଗରମ। ଆପଣମାନେ ଦେଖି ଚାହିଁକି ଚାଲୁଥିବେ, ବାହାରକୁ ଗଲା ମାନେ ଛତା ନେବେ, ଆସିଲା ମାନେ ଲେମ୍ବୁ ପାଣି, ସରବତ ଏସବୁ ପିଉଥିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଚା ବନେଇଦେଲି। ଆଉ ସକାଳେ ସନ୍ଧ୍ୟାରେ ନା ଟିକେ ଚା ଦରକାର ହୁଏ।
ବାଏ ବାବା। ବାଏ ବାଏ।
କିନ୍ତୁ ଆଜି ହଜବେଣ୍ଡ କହିଲେ କି ମୋ ପାଇଁ ବି ଅଧା କପ୍ ଚା ବନେଇଦେବ। ଆଗେ ତାଙ୍କୁ ଚା ଦେଇଦେଲି। ଚା ପିଇକି ତାପରେ ସେ ଗାଧେଇ ପାଧେଇ ବ୍ରେକଫାଷ୍ଟ କରିକି ବାପା ବେଟା ତିନି ଜଣ ଯାକ ଗଲେ ଏବେ, କାରଣ ଓମ୍ ଆଉ ଜୟ ଦୁଇ ଜଣଙ୍କର ନା ଚୁଟି ବଡ଼ ବଡ଼ ହେଇଗଲାଣି ଆଉ ଝାଳ ବୋହିଲାରୁ ନା କୁଣ୍ଡେଇ ହେଉଛି।
ବାଏ।
ତ ହଜବେଣ୍ଡ କହିଲେ, ଚାଲ ଆଜି ଚୁଟି କଟେଇକି ତାଙ୍କୁ ଆଣି ଏଇଠି ଛଡ଼େଇ ମାନେ ଛାଡ଼ି ଦେଇକି ଯିବି। ତ ସେମାନେ ଗଲେ ଆଉ ମୋବାଇଲଟା ହାତରେ ଥିଲା ନା, ମୁଁ କହିଲି ଟିକେ ବସିଯାଏ ଶାନ୍ତିରେ। କିନ୍ତୁ ଏଇ ଜିନିଷଟା ବହୁତ ଖରାପ, ମୋବାଇଲ ଦେଇକି ମାନେ ମୋବାଇଲ ଯଦି ନାହିଁ ତାହେଲେ ମୁଣ୍ଡ ଖରାପ, ଯଦି ମୋବାଇଲ ଅଛି ମୁଣ୍ଡ ଖରାପ, କାରଣ କାମ ବି ଲେଟ୍ ହେଇଯିବ। ଆଉ ମୋବାଇଲ ଧରିଲା ମାନେ ଆପଣମାନେ ବୁଝିପାରିବେନି ଯେ ମୋତେ କ'ଣ କରିବାର ଥିଲା, କ'ଣ କରିବାର ଅଛି, କ'ଣ ନାହିଁ। ତ ଫେର ଟିକେ ସମୟ ଦେଖିଛି ନା, ମୋର ମନେ ପଡ଼ିଗଲା, ନା ନା, ମୁଁ ଯାଉଛି ଆଗେ କାମ ସାରିବି। ଆଉ ମୋବାଇଲ ଦେଖିବାର ନା ଗୋଟେ ଟାଇମ୍ ଫିକ୍ସ କରିଦେବା ଦରକାର। ଯେତେବେଳେ ପାରି ସେତେବେଳେ ନା ମୋବାଇଲ ଧରିକି ବସିଲେ କିଛି କାମ ହେବନି। ଆଉ ଯେତେ ସକାଳୁ ଆପଣ ଉଠନ୍ତୁ, ଜମା ବି କାମ ଆପଣଙ୍କର ସରିବନି। ନିଜକୁ ଚିଡ଼ଚିଡ଼ା ଲାଗିବ, ଖାଲି ଲାଗିବ କି ମୁଁ ଦିନ ସାରା କାମ କରୁଛି, ଏତେବେଳୁ ଉଠିଲେଣି, ମୋ କାମ ସରୁନି। କିନ୍ତୁ ଯେଉଁ ମୋବାଇଲ ଧରିକି ବସିଗଲେ ନା, ଟାଇମ୍ଟା ବି ଜଣାପଡ଼େନି, ଟାଇମ୍ କେତେବେଳେ ପଡ଼ିଲା, କେତେ ସମୟ ମୁଁ ବସିଲେଣି ମୋବାଇଲ ଧରିକି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାନେ ଆମେ ଦେଖି ଚାଲିଥିବୁ, କିନ୍ତୁ ଟାଇମ୍ ନା ଆମକୁ ଜଣାପଡ଼ିବ ନା ଆମର କ'ଣ କାମ ଅଛି। ସେତିକି ସମୟ ଆମେ ସବୁକିଛି ଭୁଲି ଯାଉ। ତେଣୁକରି ମୋ ହିସାବରେ ନା ମୋବାଇଲ ଦେଖିବାର ଗୋଟେ ଟାଇମ୍ ଫିକ୍ସ କରିଦେବା ଦରକାର। ଆଉ ଏବେ ଦେଖନ୍ତୁ, ସଜନା ଶାଗ ଆଉ ଯେଉଁ ସଜନା ଛୁଇଁ ହଜବେଣ୍ଡ ଆଣିକି ରଖିକି ଯାଇଥିଲେ, ତ ସଜନା ଶାଗ ବି ବସି ବସିକି ବାଛିଦେଲି। ତାପରେ ଆଜି ମୋତେ ସମ୍ବର ବି କରିବାର ଅଛି, ଆଉ ସଜନା ଶାଗ ଭଜା କରିବି, ଆଉ କଞ୍ଚା ଆମ୍ବର ଖଟା କରିବି, ମିଠା ଦେଇକି ଖଟା କରିବି। ସେଦିନ ତ ଚଟଣି କରିଥିଲି ପୋଦିନା ଦେଇକି, ଆଉ ଆଜି ମୁଁ ମାନେ ଖଟା କରିବି। ଟିକେ ଯଦି ଆପଣ ବୁଝି ବିଚାରିକି କାମ କରିବେ ନା, ଆପଣଙ୍କର କାମ ପୁରା ସୁରୁଖୁରୁରେ ହେଇଯିବ। ଆଉ ଗରମ ଦିନରେ ତ ଲାଗେ ଯେମିତି ବହୁତ ଶୀଘ୍ର କାମ ସାରି ଦେଇକି ଟିକେ ମୁଁ ଫ୍ୟାନ୍ ତଳେ ବସିଯାଏ। ତ ସେଥିପାଇଁ ଗରମ ଦିନେ ନା ଜଲ୍ଦି ଜଲ୍ଦି, ଆକ୍ଚୁଆଲି ସକାଳୁ ସକାଳୁ ଯଦି ଆପଣ ରୋଷେଇ କରିଦେଉଛନ୍ତି, ତାହେଲେ 11:30 12ଟା ସୁଦ୍ଧା ଆପଣଙ୍କ ରୋଷେଇ ସରିଯିବ। ଆପଣ ଘଣ୍ଟେ ଖଣ୍ଡେ ରେଷ୍ଟ କରିପାରିବେ, ଆଉ ସେଇ ଟାଇମ୍ରେ ଆପଣ ଯାହା ବି ଯେକୌଣସି କାମ ଆପଣଙ୍କର ଫ୍ୟାନ୍ ପାଖରେ ବସିକି ବି କରିପାରିବେ। ତ ମୁଁ ଏଠି ନା ଲେମ୍ବୁ ପାଣି ପାଇଁ ପାଣିରେ ଦେଖନ୍ତୁ ଚିନି ପକେଇକି ରଖିଦେବି, କାରଣ ଦୁଇଟା ଛୁଆ ମୋର ଯାଇଛନ୍ତି, ଖରାରେ ଆସିବେ। ଆଉ ଏଠି ତ ମାନେ ଲାଇଟ୍ କାଲି ରାତିରୁ କାଟି ଦେଇଛି ଯେ ଏପର୍ଯ୍ୟନ୍ତ ହେଲାଣି। ଖାଲି ପବନ ଟିକେ ଦେଉଛି ବୋଲି ମଣିଷ ବଞ୍ଚି ଯାଉଛି।
जय कहाँ गया?
वहाँ बच्चे लोग कितना जा रहे हैं।
हेयर कटिंग कर लिए? क्या?
वहाँ बच्चे कितना सारा आम तोड़ के लेके जा रहे हैं।
अच्छा, दोनों का हेयर कटिंग हो गया। कितना पसीना आ गया।
पाँच छह हाथ।
बाप रे बाप। अच्छा, निकाल देती हूँ, रुको।
पाँच छह हाथ हाथ में लेके जा रहे हैं।
उठो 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 उठो।
मम्मा जी।
हाँ बाबा।
पाँच छह हाथ हाथ में लेके जा रहे हैं।
क्या आम?
हाँ।
अच्छा, कोई बात नहीं, चलो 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 चलो।
କେତେ ଝାଳ ନାଳ ହେଇକି ଚାଲି ଚାଲିକି ଆସିଛନ୍ତି। ତ ମୁଁ କହିଲି, ଘରେ ତ କରେଣ୍ଟ ନାହିଁ, ତମେ ଦି ଭାଇ ଯାକ ଏଇଠି ବାରଣ୍ଡାରେ ବସିଥାଅ, ଝାଳ ମରିଗଲେ ତାପରେ ଗାଧେଇବ। ଆଉ ଯେଉଁ ମୁଁ ପାଣିରେ ଚିନି ଆଉ ଲୁଣ ପକେଇକି ରଖିଥିଲି ନା, ଏବେ ଯାଉଛି ଲେମ୍ବୁ ସରବତଟା ବନେଇଦେବି, କାରଣ ଗରମ ଦିନରେ ଖରାରେ ଯଦି କେଉଁଠୁ ଆସୁଛନ୍ତି ନା, ଥଣ୍ଡା ଥଣ୍ଡା ଲେମ୍ବୁ ସରବତ ଟିକେ ପିଇଦେଲେ ନା ଆତ୍ମା ଶାନ୍ତି ହେଇଯାଏ, ପେଟ ଥଣ୍ଡା ହେଇଯାଏ। ତ ଏବେ ମା ଛୁଆ ତିନି ଜଣ ଯାକ ଲେମ୍ବୁ ପାଣି ପିଇଦେବା, ତାପରେ ଯାଇକି ସମ୍ବର ପାଇଁ ପରିବାପତ୍ର କାଟିଦେବି। ଆଉ ପରିବା ଯାହା ଅଛି ସବୁ।
ସବୁଥିରୁ ଗୋଟେ ମାନେ ଦୁଇ ଦୁଇ ଖଣ୍ଡ ନେଇଯାଇଛି। ଦେଖନ୍ତୁ, ଭେଣ୍ଡି, ଗାଜର ଆଉ ଆମର ଝୁଡ଼ଙ୍ଗ, ବାଇଗଣ, ସଜନା ଛୁଇଁ ଆଉ ଗୋଟେ ବଡ଼ ଟମାଟର ନେଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ପିଆଜ। ଆଉ ଏଠି ତଡ଼କା ଲଗାଇବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା। ମୋ ପାଖରେ ତେନ୍ତୁଳି ନାହିଁ ନା, ସେଥିପାଇଁ ଗୋଟେ ବଡ଼ ଟମାଟର ନେଇଯାଇଛି। ଆପଣମାନେ ଯଦି ତେନ୍ତୁଳି ନାହିଁ, ତାହେଲେ ଆପଣ ଏମିତି ମାନେ ଟମାଟର 2ଟା 3ଟା ପକାଇଦେବେ, ଟିକେ ଖଟାଳିଆ ଲାଗିବ। ଆଉ ଦେଖନ୍ତୁ, ଏବେ ତଡ଼କାରେ ଫାଷ୍ଟ ଯେଉଁ ସରି, ସମ୍ବର ପାଇଁ ଫାଷ୍ଟ ତଡ଼କାଟା ରେଡ଼ି କରିକି ତା ଦେହରେ ସବୁ ପରିବା ପକାଇକି ଭାଜିଦେବି। ଯେମିତି ପରିବା ଟିକେ ଭାଜି ହେଇ ଆସିବ, ସେଥିରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଢାଙ୍କିଦେବି। ତାପରେ ପରିବା 50% କୁକ୍ ହେଲା ପରେ ଟମାଟର ପକାଇଦେବି, ସେଥିରେ ଧଣିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ପକାଇଦେବି। ଡାଲି ଅଲରେଡ଼ି ମୁଁ ସିଝେଇକି ରଖିଛି ଆଉ ସିଙ୍କରେ ଯାହା ବାସନ ବଗେରା ମୋର ପଡ଼ିଥିଲା, ତାକୁ ବି ଧୋଇଦେବି। ତ ବାସ୍, ମୋର କାମ ଏପଟେ ରୋଷେଇ ବି ହେଇଯିବ, ଏପଟେ କାମ ହେଇଯିବ। କିଚେନରେ ନା ମୋତେ ଗୋଟେ ଜାଗାରେ ଠିଆ ହେଇକି କାମ କରିବା ପାଇଁ ଜମା ଭଲ ଲାଗେନି। ମୁଁ ଚାରିଆଡ଼େ ଆଖି ପକାଉଥିବି, ଏଇ କାମ ସହିତ କେଉଁ କାମଟା କମ୍ପ୍ଲିଟ୍ ହେଇଯିବ ମୋର ବାସ୍। ଆଉ ତାପରେ ମୁଁ ଚାଲି ଆସିଲି ଏବେ ଯେଉଁ ୱାଟର ଜଗ୍ରେ ପାଣି ଦେଇଦେଲି ଗରମ ହେବା ପାଇଁ। ଜୟକୁ ନା ମୁଁ ନର୍ମାଲ୍ ପାଣି କେତେବେଳେ ଦିଏନି, ତାକୁ ଏମିତି ପାଣି ମାନେ ଗରମ କରିକି ଥଣ୍ଡା କରିକି ତାକୁ ପିଆଏ। ଆମେମାନେ ବି ସେମିତି ପିଉ। ଆଉ ଖାଲି ଲେମ୍ବୁ ପାଣି କି ସରବତ ବଗେରା କେତେବେଳେ କଲେ ତା ଯାଇକି ମୁଁ ଏମିତି ଥଣ୍ଡା ପାଣି ଟିକେ ୟୁଜ୍ କଲେ କରେ, ନହେଲେ ନାହିଁ। ତ ଏବେ ମୋର ପରିବା ସିଝି ଆସିଲାଣି। ଯେଉଁ ଡାଲି ସିଝା କରିକି ରଖିଥିଲି, ଏବେ ତା ଦେହରେ ମାନେ ଢାଳିଦେବି। ଆଉ ତାରି ଭିତରେ ଦେଖନ୍ତୁ, ମୋର କପଡ଼ା ଧୁଆ ଧୁଇ ବି ଚାଲିଛି, କାରଣ ଓମ୍ ଗାଧେଇ ପଡ଼ିଲା ତ ତା କପଡ଼ା ଯାହା ରହିଥିଲା, ମୁଁ କହିଲି ଏବେ ଯାଉଛି ଧୋଇକି ଶୁଖେଇଦେବି, କାଲି ସକାଳ ପାଇଁ ମୋତେ ଟିକେ ହାଲକା ହେଇଯିବ। ନହେଲେ ସକାଳେ ବହୁତ କପଡ଼ା ହେଇଗଲେ ନା ମୋତେ ଟିକେ କଷ୍ଟ ଲାଗେ ଧୋଇବା ପାଇଁ। ହଜବେଣ୍ଡ ବି କେବେ ଧୋଇ ଦିଅନ୍ତି, ମୁଁ କେବେ ଧୋଇଦିଏ। ଯାହାକୁ ଯେତେବେଳେ ଟାଇମ୍ ମିଳେ, ଆମେ ସେତେବେଳେ ଧୋଇ ଦେଉ। ଆଉ ସମ୍ବର ମୋର ଫୁଟିଲାଣି, ସମ୍ବର ମସଲା ବି ଦେଇ ଦେଇଥିଲି। ସମ୍ବର ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଗୋଟେ ପଟେ ଏବେ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ ମୁଁ ଆମ୍ବ ଖଟା ବନେଇବି ମିଠା ଦେଇକି। ବାସ୍, ନର୍ମାଲି ଆପଣମାନେ ଯେମିତି ଆମ୍ବ ଖଟା କରନ୍ତି ନା, ମୁଁ ସେଇ ଟାଇପ୍ର ହିଁ ଆମ୍ବ ଖଟା କରୁଛି। କଷି ଆମ୍ବ ଥିଲା। ବାସ୍, ଆମ୍ବ ଖଟା ହେଇଗଲା ପରେ ସେଇ କଡ଼େଇକି ଧୋଇକି ସଜନା ଶାଗ ଭାଜିଦେବି। ରସୁଣ ଦେଇକି ସଜନା ଶାଗ ଭଜାଟା ନା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଏକାଥରେ ରସୁଣ କଞ୍ଚା ଲଙ୍କା ଛୁଙ୍କି ଦେଇକି ଫେରେ ମାନେ ତେଲ ଦେଇକି ଟିକେ ଫୁଟଣ ଯଦି ଅଛି ପକାଏ, ନହେଲେ ସୋରିଷ ଟିକେ ଫୁଟେଇକି ତାପରେ ଶାଗଟା ଭାଜିଦିଏ। ଆଉ ଯେଉଁ ସଜନା ଛୁଇଁ ଥିଲା, ସେ ଖରାରେ ଶୁଖିଯିବ। ତାକୁ ଓଦା, ଓମ୍ର ଗୋଟେ ଗେଞ୍ଜି ଥିଲା ନା, ତାକୁ ଓଦା କରିକି ଏବେ ଗୁଡ଼େଇକି ରଖିଦେବି, ତ ଆରାମସେ 3-4 ଦିନ ମୋର ପଳେଇବ। ଏବେ ସେଇଟା ପରିବା ରଖୁଛି ନା, ଜୟ ତାର ବାରମ୍ବାର ଆସି କମ୍ପ୍ଲେନ୍ କରୁଛି, ମାମାଜୀ ଟିକେ ଆସ, ଭାଇସାଙ୍କୁ ଦେଖିବ।
ମୁଁ ଏଠି
ବୋଧେ ସିଏ ଓମ୍କୁ ଗୋଟେ କ'ଣ କହୁଛି, ତା ଭାଇ ସେ କାମଟା କରୁନି, ସେଥିପାଇଁ ମୋତେ ବାରମ୍ବାର କମ୍ପ୍ଲେନ୍ ଆଣିକି ଆସୁଛି। ଆଉ କାଲି ସପ୍ଲାଇରେ ଯେଉଁ ପରିବା ମିଳିଥିଲା, ମୁଁ ତାକୁ ବ୍ୟାଗ୍ରୁ କାଢ଼ି ନଥିଲି। ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, ଆଳୁ, ପିଆଜ ଏସବୁ ମିଳିଥିଲା। ମୁଁ ଏବେ ତାକୁ ଯାଉଛି କାଢ଼ିକି ରଖିଦେବି। ଆଉ ମୋର ଶାଗ ଭଜା, ଆମ୍ବ ଖଟା, ସମ୍ବର ତ ରେଡ଼ି ହେଇଯାଇଛି। ସବୁ ଜିନିଷ ଆଣିକି ମାନେ ରେଡ଼ି କରିକି ଟେବୁଲ୍ ଉପରେ ରଖିଦେବି। ପ୍ଲେଟ୍ ଫ୍ଲେଟ୍ ସବୁ ଜିନିଷ ଆଣି ରଖିଦେବି। ଟିକେ ଯାଉଛି ମୁଁ ଗଡ଼ିବି, କାହିଁକି ନା ମୁଣ୍ଡଟା ମୋର କାହିଁ ଝାଇଁ ଝାଇଁ ହେଲା ଭଳିଆ ଲାଗୁଛି। ଆଉ ଏବେ କିଛି ଦିନ ହେଇଗଲାଣି ନା, ସନ୍ଧ୍ୟାବେଳେ ଆମେ ମା ଛୁଆ ତିନି ଜଣ ଯାକ ମନ୍ଦିର ପଳାଉଛୁ। ଫାଷ୍ଟ ମୁଁ ଜୟକୁ ନେଇକି ଯାଏ ପାର୍କରେ। ପାର୍କରେ କିଛି ସମୟ ଖେଳିଲା ପରେ ଯେମିତି ଆଳତି ଟାଇମ୍ ହେଇଯାଏ ନା, ସେମିତି ଆମେ ମା ଛୁଆ ତିନି ଜଣ ଯାଉ ମନ୍ଦିର ଆଳତି ଦେଖି। 15-20 ମିନିଟ୍ ମନ୍ଦିରରେ ପୁରା ଭଲସେ ବସିକି ପ୍ରାର୍ଥନା କରିକି ପୁରା ଆସୁଛେ। ଆପଣମାନଙ୍କୁ ବି ଆଜି ମୁଁ ମନ୍ଦିର ନେଇକି ଯିବି, ଆଳତି ଦେଖେଇବି। ଆଳତି ସହ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଏଇ ଆପଣମାନେ ବି ଆଳତି ଦର୍ଶନ କରିନିଅନ୍ତୁ, ସନ୍ଧ୍ୟାର ଆଳତି ଦର୍ଶନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍।